ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଭାବରେ ଚଢ଼ଉ କରାଯାଇ 36 କିଲୋ ଗଞ୍ଜେଇ ସହ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଏକ ବିଶେଷ ସୂତ୍ରରୁ ଖବର ପାଇ କୁଳିଅଣା ଥାନା ଅନ୍ତର୍ଗତ ଗାଙ୍ଗରାଜ ଅଞ୍ଚଳର ଗଜେନ୍ଦ୍ର ସିଂ, ଯାହାଙ୍କର ବୟସ 40 ବର୍ଷ, ତାଙ୍କ ଘରେ ଚଢ଼ଉ କରାଯାଇ 1,80,000 ଟଙ୍କା ମୂଲ୍ୟର 36 କିଲୋ ଗଞ୍ଜେଇ ଜବତ କରାଯିବା ସହ ଗଜେନ୍ଦ୍ରକୁ ଗିରଫ କରାଯାଇଥିଲା। ଏନେଇ ଅବକାରୀ ବିଭାଗରେ 43/2021 ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ଉ ଅବକାରୀ ଇନ୍ସପେକ୍ଟର ବିକାଶ ଟପନୋଙ୍କ ନିର୍ଦ୍ଦେଶରେ କୁଳିଅଣା ଅବକାରୀ ସବ୍ ଇନ୍ସପେକ୍ଟର ମଞ୍ଜୁଲତା ରାଉତ ଏବଂ ଏଏସ୍ଆଇ ସୁଧାଂଶୁ ବେହେରାଙ୍କ ସହ ଅବକାରୀ ବିଭାଗର କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ।
ସାର୍, ମୁଁ ଆଉ ଆମର ଷ୍ଟାଫ୍ ମାନେ ସବୁ ମିଶିକି ସବୁ ଗାଙ୍ଗରାଜ ଏରିଆରେ ପେଟ୍ରୋଲିଂ କରୁଥିଲୁ। ସେ ସମୟରେ ବିଶେଷ ସୂତ୍ରରେ ଖବର ପାଇଲୁ ଯେ ସେ ଗଜେନ୍ଦ୍ର ସିଂ ତାଙ୍କ ଘରେ ଗଞ୍ଜେଇ ମଜୁଦ ଅଛି। ସେଠୁ ଆମେ ଯାଇକି ସେଠୁ ସବୁ ଚଢ଼ଉ କରିକି 36 କେଜି।
କେତେ କିଲୋ ଗଞ୍ଜେଇ ଥିଲା? କେତେ ତାର ରେଟ୍ ହେବ ମ୍ୟାଡ଼ାମ?
ଆଜ୍ଞା?
ତା ରେଟ୍ କେତେ ହେବ? ଲକ୍ଷାଧିକ ଟଙ୍କା ହେବ।
ଲକ୍ଷାଧିକ ଟଙ୍କା।
ଆଚ୍ଛା, ଠିକ୍ ଅଛି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।